ଅଧମର ନାମ ହେଉଛି ବାବାଜୀ ଅବଧୂତ ଦାସ ବଳରାମ ଗିରି। ଜଗତସିଂହପୁର ନାମକ ଜିଲ୍ଲା, ଯେକି ସବୁ କଳାକାରଠୁ ଆରମ୍ଭ କରି ସାଧୁସନ୍ଥ, ଆଧ୍ୟାତ୍ମିକବାଦୀ ମହାପୁରୁଷମାନଙ୍କର ଏବଂ ମହାପ୍ରଭୁଙ୍କର ଦାରୁ ଚୟନଠୁ ଆରମ୍ଭ କରି ସର୍ବଶ୍ରେଷ୍ଠ ଶକ୍ତିମାନର ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏତେ ବଡ଼ ମହାନ ଜିଲ୍ଲାରେ ଏ ଅଧମ ଜନ୍ମ ହୋଇଥିବାରୁ ନିଜକୁ କୃତଜ୍ଞତା ମନେ କରୁଛି। ଏ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତଥା ଆମର କୋଟକଣା ଗ୍ରାମ ପଞ୍ଚାୟତ, ଧରାଧରପୁର ପଞ୍ଚାୟତ, ଧରାଧରପୁର ଗ୍ରାମ ପଞ୍ଚାୟତର କୋଟକଣା ଗ୍ରାମବାସୀମାନଙ୍କର ଶ୍ରଦ୍ଧା, ସ୍ନେହ ଏବଂ ତାଙ୍କର ସହାନୁଭୂତି କ୍ରମେ ଦୀର୍ଘ ଦିନ ହୋଇ ଭଗ୍ନଂ ଲଗ୍ନଂ ନ ପୂଜୟତେ, ଲଙ୍ଗଳା ଭଙ୍ଗା ମୂର୍ତ୍ତି ପୂଜା କରାଯାଏ ନାହିଁ ବୋଲି ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିଲା। ଯାହା ହେଉ, ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅଶେଷ ଅଶେଷ ଦାନ, ଅବଦାନ, ସହଯୋଗ, ଉଦ୍ୟୋଗ ସମ୍ପୂର୍ଣ୍ଣ ରୂପରେ ଅବଦାନ ଥିବାରୁ ଆଜି କୋଟକଣା ଗ୍ରାମର ନବୀକରଣ, ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ନବୀକରଣ, ମା ଗ୍ରାମଦେବତୀଙ୍କର ମନ୍ଦିର ପ୍ରତିଷ୍ଠା, ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ମୂର୍ତ୍ତି ପ୍ରତିଷ୍ଠା, ମା ଗ୍ରାମଦେବତୀ ରାମଚଣ୍ଡୀ ଆଜି ସନ୍ତୁଷ୍ଟ ହୋଇ କୋଟକଣା ଗ୍ରାମବାସୀମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି ଜାଗ୍ରତ ହୋଇପାରୁଛନ୍ତି। ହେ ଦିବ୍ୟ ଆତ୍ମନ, ଅଧମ ବା କଣ କହିବ? ଆପଣମାନଙ୍କର ସେବା, ଆପଣମାନଙ୍କ ଆଶୀର୍ବାଦର ପଥକୁ ପାଥେୟ କରି ଅଧମ ବାଟ ଚାଲିଛି। ଆପଣମାନଙ୍କ ସ୍ନେହ ସଦା ଏ ଅଧମ ଉପରେ ଏଇଭଳି ଭାବରେ ଏଇ ମାତ୍ରାରେ ଥାଉ। ଇତରତ୍ର ଅନ୍ୟତ୍ର କୌଣସି ଗ୍ରାମର କୌଣସି ଦେବତା ଦେବାଳୟ, କୌଣସି ଦେବୀଙ୍କର ଦେବାଳୟ, କୌଣସି ମହାପୁରୁଷଙ୍କର ଆଶ୍ରମ ଲଗ୍ନ ଭଗ୍ନ ଅବସ୍ଥାରେ ଏ ଅଧମ ପାଖକୁ ପ୍ରୟାସ ଆସିଲେ ଏ ଅଧମ ନିଜର ଜୀବନକୁ ବଳିଦାନ ଦେଇ ସମସ୍ତ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଏଇଭଳି ଅନୁଷ୍ଠାନ କରି ସମସ୍ତଙ୍କ ମନରେ ହସ ଫୁଟେଇ ପାରିଛି। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଅଧମର ବିନମ୍ର ନିବେଦନ, ଆପଣମାନ ଆଉ ସମୟ ନାହିଁ, ଆଉ ପଥଭରା ହୁଅନ୍ତୁନି, ଆଉ ସମୟ ନାହିଁ, ଆପଣମାନେ ନିଜର ମତିଭ୍ରମ ହୁଅନ୍ତୁ ନାହିଁ। ଆପଣଙ୍କୁ ବର୍ତ୍ତମାନ ସେ ସମୟ ପାଖେଇ ଆସିଛି। ସେ ସମୟ ଆପଣମାନଙ୍କ ପାଖାପାଖେ ଦ୍ୱାରରେ ଠକ ଠକ କରି କବାଟ ବାଡ଼ଉଛି। ଇଏ ହେ ଦିବ୍ୟ ଆତ୍ମନ, ଆପଣମାନେ ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ବୀଜ ନମସ୍ତୁତେ। ନିଜର ପିତା ମାତାଙ୍କର ସେବା କର, ନିଜର ଗ୍ରାମ ଦେବତୀ ମନ୍ଦିର ଟିକେ ଚିହ୍ନ ଲିପ। ଆଜିକା ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ରାସ୍ତା କଡ଼େ କଡ଼େ ସାଇବାବା ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ଏଭଳି ଅନେକ ମନ୍ଦିର ହେଇଯାଉଛି। ଲୋକମାନେ ଥରେ ପଇସା ଖର୍ଚ୍ଚ କରି ନିଜର ମାସିକ ଦରମା ଦେଇ ମନ୍ଦିର ତୋଳି ଦେଉଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେସବୁ ମନ୍ଦିର ଅପିକା ହେଇ ପଡ଼ିଯାଉଛି। କିନ୍ତୁ କେହି ଜଣେ ଚିନ୍ତା କରିବା ଦରକାର ଯେ ମୋର ଗ୍ରାମର ଗ୍ରାମ ଦେବତୀ ଯେହେତୁ ମୋର ଜନ୍ମଦାତ୍ରୀ ପରିଦାତ୍ରୀ, ମୋର ଗ୍ରାମ ରକ୍ଷୀ ଦେବୀ, ତାର ମନ୍ଦିର ଚିହ୍ନ ଲେଖିବା, ତାର ମନ୍ଦିରରେ ତାଙ୍କର ପରିଶ୍ରମର ପାରିଶ୍ରମିକ ଅବଦାନ କରିବା। ହେ ଦିବ୍ୟ ଆତ୍ମା, ଏ ଅଧମର ଆପଣମାନଙ୍କର ପାଦପଦ୍ମ ବିନମ୍ର ନିବେଦନ ସହିତ ଅନୁରୋଧ କରୁଛି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତୀକୁ ସମ୍ମାନ ଦିଅନ୍ତୁ ଏବଂ ପୂଜନ କରନ୍ତୁ ଏବଂ ଅଭିଷେକ କରନ୍ତୁ, ମାର୍ଜନା କରନ୍ତୁ, ପିତା ମାତାଙ୍କ ସେବା କରନ୍ତୁ। ଆପଣଙ୍କର କୌଣସି ମନ୍ଦିର, କୌଣସି ସାଧୁ ସନ୍ଥ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ।